ଏବଂ ଆୱାର୍ଡ ଯେତେବେଳେ ମିଳେ, ସେତେବେଳେ ଗୋଟେ ଆଗକୁ ଯିବାର ପ୍ରେରଣା ଆମକୁ ମିଳେ। ପ୍ରଥମତଃ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଭଗବାନ ଗଣେଶ, ଗଣପତି ବାପ୍ପା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସୁସ୍ଥରେ ରଖିଥାନ୍ତୁ। ୱେଲ୍, ଆଜି ଆସିଥିଲି ନୂଆସାହି ଗଣେଶ ମହୋତ୍ସବ 2025କୁ ଏବଂ ବହୁତ ସୁନ୍ଦର ଆୱାର୍ଡ ମୋତେ ମିଳିଲା। ଲୋକମାନଙ୍କୁ ଦେଖିଲି, ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସପୋର୍ଟ ସବୁବେଳେ ଯେମିତି ଥାଏ, ଆଜି ବି ସେମିତି ଗ୍ରହଣ କଲି। କାହିଁକିନା ଗୋଟେ କଳାକାରର ଲୋଭ ଥାଏ, ଲୋଭୀ ସିଏ ଥାଏ କି ତାକୁ କେମିତି ଆହୁରି ଅଧିକ ଭଲ ପାଇବା ମିଳୁ। ସୋ ପ୍ରଥମେ ଯେତେବେଳେ ଆସିଲି, ଏତେ ବଡ଼ ମୂର୍ତ୍ତି, I think ମୁଁ ତାକୁ ଦେଖିକି ବହୁତ ଭାବବିହ୍ୱଳ ହେଇଗଲି, ବହୁତ ଇମୋସନାଲ ହେଇଗଲି। କାହିଁକିନା କୋଉଠି ନା କୋଉଠି ଠାକୁର ପ୍ରତି ସେ ଯୋଉ ଆମର ଥାଏ ନା, ମାନେ ହଠାତ୍ ଦେଖିଦେଲେ ଆମକୁ ଟିକେ ଦୁଃଖ ଲାଗେ, କାନ୍ଦ ଲାଗେ, ତ ଦେଖିକି ବହୁତ ଖୁସି ଲାଗିଲା।
ଅନ୍ the screen ଏତେ ଭଲ ପାଇବା ପାଇଥିଲେ, ଅଫ୍ the screen ଏତେ ଭଲ ପାଇବା ପାଇଲେ, ନୂଆସାହି ବାସୀଙ୍କର ତାଳି, ଆପଣଙ୍କୁ ଭଲ ପାଇବା, ଭାବିଥିଲେ, ଏକ୍ସପେକ୍ଟେସନ ଥିଲା ଏମିତି ହବ ବୋଲି?
ନାଇଁ, କାହିଁକି ନା ଏଇଟା ଗୋଟେ ଏମିତିଆ ପ୍ରଫେସନ ଯୋଉଠି କି ଲୋକମାନଙ୍କ ବିନା ମୁଁ କିଛି ବି ନୁହଁ। ଯଦି ଲୋକମାନେ ମତେ ଗ୍ରହଣ କରୁଛନ୍ତି, ତାହେଲେ ମୁଁ ବହୁତ ଆଗକୁ ଯିବି। ଯଦି ଲୋକମାନେ ଗ୍ରହଣ କରିବେନି, ତାହେଲେ ମୁଁ ଜମା ବି ଆଗକୁ ଯାଇପାରିବିନି। ତ ଏଇଟା ସବୁବେଳେ ଦର୍ଶକଙ୍କ ଉପରେ ନିର୍ଭର କରେ, ତାଙ୍କ ଭଲ ପାଇବା। ଦର୍ଶକ ହଉଛନ୍ତି ଆମ ପାଇଁ କି ଭଗବାନ। ତ ଏତେ ସାରା ଭଲ ପାଇବା, ଏତେ ତାଳି ଏବଂ ଏତେ ମାତ୍ରାରେ ଲୋକମାନେ ଥିଲେ, ପ୍ରଥମେ ଦେଖିକି ବହୁତ ବଢିଆ ଲାଗିଲା। କାହିଁକି ନା ସବୁବେଳେ ବହୁତ ଭଲ ଲାଗେ ଯେତେବେଳେ ଗହଳି ଥାଏ, କ୍ରାଉଡ ଥାଏ, ତ ଗୋଟେ କଳାକାରକୁ ବହୁତ ଭଲ ଲାଗେ। ଏବଂ ଆୱାର୍ଡ ଯେତେବେଳେ ମିଳେ, ସେତେବେଳେ ଗୋଟେ ଆଗକୁ ଯିବାର ପ୍ରେରଣା ଆମକୁ ମିଳେ।
ଆଜ୍ଞା ମ୍ୟାଡାମ, ଯେତେବେଳେ ଆପଣ ପାଖକୁ ସେଲ୍ଫି ନଉଛନ୍ତି, କିଛି ଅଛନ୍ତି ଆର୍ଟିଷ୍ଟ, ସେମାନେ ଚିଡ଼ଚିଡ଼ ହୁଅନ୍ତି, କିନ୍ତୁ ଆପଣ ଚିଡ଼ଚିଡ଼ ହଉନାହାନ୍ତି, ଆପଣ ବଢିଆ ମତେ ସେଲ୍ଫି ନଉଛନ୍ତି, ହସୁଛନ୍ତି। କେମିତି, ମାନେ କେବେ ରାଗ ଲାଗିନି?
ନାଇଁ, ଜମା ବି ନୁହଁ। ମୁଁ ଓଲଟା ଖୁସି ଲାଗେ ଯେତେବେଳେ ଲୋକମାନେ ଆସନ୍ତି, ଇତି ଦିଦି, ଇତି ଦିଦି କହିକି ସେଲ୍ଫି ନିଅନ୍ତି। କାହିଁକି ନା ସେଇଟା ହିଁ ଗୋଟେ ମୋଟିଭେସନ ମିଳେ ଆଗକୁ କାମ କରିବାର, ଆଗକୁ ଭଲ ଭଲ କାମ କରିବାର। ଲୋକମାନେ ଦେଖନ୍ତି ଆମକୁ, ଆମକୁ ଜାଣିପାରନ୍ତି। ଆମକୁ ଯେତେବେଳେ ଭଲ ପାଇବା ଦିଅନ୍ତି ସେଲ୍ଫି ମାଧ୍ୟମରେ, ସେତେବେଳେ ଆହୁରି ଗର୍ବ ଅନୁଭବ ହୁଏ କି ନାଇଁ, ଲୋକମାନେ ଆସୁଛନ୍ତି, ସେଲ୍ଫି ନଉଛନ୍ତି, ତ ଅଧିକା ଖୁସି ହେଇଯାଏ।
ଆଜ୍ଞା, ଏତେ ସାରା ମ୍ୟୁଜିକ ଭିଡିଓ ହିଟ୍ ହେଲା ପରେ ନେକ୍ସଟ ମ୍ୟୁଜିକ ଭିଡିଓ କେବେ ଆସୁଛି?
ମୋର ମ୍ୟୁଜିକ ଭିଡିଓ ନୁହଁ, ଗୋଟେ ଟେଲି ମୁଭିଟା ଆସୁଛି ଜି ସାର୍ଥକରେ, ସାହା ହବୁ ମତେ ମା ମଙ୍ଗଳା। ବହୁତ ସୁନ୍ଦର ମୁଭିଟିଏ ସେଇଟା, ମା ମଙ୍ଗଳାଙ୍କ ଉପରେ ଷ୍ଟୋରି, କାହାଣୀଟା। ତ ଆଶା କରୁଛି ଯେବେ ଟେଲିକାଷ୍ଟ ହବ, ସମସ୍ତେ ଦେଖିବେ ଏବଂ ଏନ୍ଜୟ କରିବେ।
ପ୍ରତିବର୍ଷ ଏମିତି ନୟାପଲ୍ଲୀ ଅନୁଷ୍ଠାନକୁ ଆପଣ ଆସିବେ ତ?
ନିହାତି, ଯଦି ଲୋକମାନଙ୍କର ଏମିତି କନଷ୍ଟାଣ୍ଟ ଭଲ ପାଇବା ରହିଲା, ଆଶୀର୍ବାଦ ରହିଲା, ଡେଫିନେଟଲି ମୁଁ ତ ଖୁସି ହେବି ଆସିବା ପାଇଁ କି।